ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆପଣଙ୍କର ଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ କାର୍ଯ୍ୟକ୍ରମ 1 ନଭେମ୍ବର 2025 ଠାରୁ 30 ନଭେମ୍ବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, କାଳପୁରୁଷର ଏକାଦଶ ରାଶି ଚକ୍ର ହେଉଛନ୍ତି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ନ୍ୟାୟଦାତା ଶନି ମହାଗ୍ରହ। ତେଣୁ କୁମ୍ଭ ରାଶିର ଅଧିପତି ଗ୍ରହ ଶନି। ବିଶେଷ କରି ନଭେମ୍ବର ମାସଟି ଆପଣଙ୍କର କ'ଣ ଫଳାଫଳ ରହିବ, ସ୍ୱାସ୍ଥ୍ୟ, ଧନ, କର୍ମକ୍ଷେତ୍ର, ପାରିବାରିକ, ଆର୍ଥିକ, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଆପଣ ନିଶ୍ଚିତ ଭାବରେ ଏ ଟପିକ୍ ଦେଖନ୍ତୁ, ପ୍ରଥମ ଶେଷ ପର୍ଯ୍ୟନ୍ତ ସ୍କିପ୍ କରିବେ ନାହିଁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର, ବିଦ୍ୟା, କର୍ମକ୍ଷେତ୍ର, ଆର୍ଥିକ, ମାଙ୍ଗଳିକ, ବିବାହ, ବ୍ରତ ବା ବାସ୍ତୁଜନିତ ବିଚାର କରିବା ପାଇଁ ବା ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ମଧ୍ୟ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ପରାମର୍ଶ ପାଇଁ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ନଭେମ୍ବର ମାସର ରାଶିଫଳ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ, ଚିନ୍ତା ରହିବ। ପୂର୍ବରୁ ଯଦି ଆପଣ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, କିଛି ମାତ୍ରାରେ ସ୍ଥିର ହେଲେ ମଧ୍ୟ ଆପଣ ଚିନ୍ତା ବୃଦ୍ଧି ଘଟିବ। ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଦର୍ଶକ ବନ୍ଧୁ, ବ୍ୟୟ ମାତ୍ରା ବଢ଼ିବ। ଆପଣ ଚିନ୍ତା କରିନଥିବେ ଯେଉଁ ଜାଗାରେ ଅର୍ଥ ବିନିଯୋଗ କରିବା ପାଇଁ, ସେଇ ଜାଗାରେ ହିଁ ଅର୍ଥ ବିନିଯୋଗ ହେଇଯିବ। ଆପଣ ଭାବିନଥିବେ, ଏ ବ୍ୟକ୍ତିଙ୍କୁ ମୁଁ ଯଦି ଅର୍ଥ ନେଣଦେଣି କରିବି, ମୋ ପାଇଁ ସମସ୍ୟା ସୃଷ୍ଟି ହେବ। ଭାବିବେ, ପୁଣି ମଧ୍ୟ ଅର୍ଥ ନେଣଦେଣି କରିବେ, ସମସ୍ୟାରେ ପଡ଼ିବେ। ଯଦି ଆପଣ ଯେଉଁ କ୍ଷେତ୍ରରେ ଲାଭ ହେବ ନାହିଁ ଆପଣ ଜାଣିଛନ୍ତି, ସେଇ ଜାଗାରେ ଅର୍ଥ ବିନିଯୋଗ କରିବେ, ଆପଣଙ୍କର ଲସ୍ ହେଇଯିବ, ଲାଭ ହେଇପାରିବ ନାହିଁ। ଆପଣ ଦେଖି ଚାହିଁ କାର୍ଯ୍ୟ କରିବେ। କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଅର୍ଥ ନେଣଦେଣି କ୍ଷେତ୍ରରେ ଆପଣ ଚିନ୍ତା କରି କରିବେ, ତ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ପରିବାର ଭିତରେ ଆପଣ ଭଲ କଥା କହୁଥିବେ, ଆପଣଙ୍କ କଥାକୁ ଶୁଣିବାକୁ ଅନ୍ୟମାନେ ଅରାଜି ହେବେ। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ ସ୍ଥାପନ କରନ୍ତୁ। ଆପଣଙ୍କର ବିଦ୍ୟାର୍ଥୀ ମାନେ କୃତକାର୍ଯ୍ୟ ହେବେ, କିନ୍ତୁ ବହୁତ ଚିନ୍ତା ବା ଚାପରେ ରହିବେ, ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଯଦି ଆପଣ ମାନସିକ କ୍ଷେତ୍ରରେ ପ୍ରସ୍ତୁତ ହେଇକରି ଅଧ୍ୟୟନ କ୍ଷେତ୍ରରେ ଚିନ୍ତା କରୁଛନ୍ତି, ତାହେଲେ ସଫଳତା ପ୍ରାପ୍ତି ପାଇବେ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ ନାହିଁ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। କୌଣସି ବ୍ୟକ୍ତି ଆପଣ ଉଭୟଙ୍କ ଭିତରେ ସମ୍ପର୍କକୁ ଖରାପ କରିବା ପାଇଁ ଚେଷ୍ଟା କରିବେ ବା ସମ୍ପର୍କଟାକୁ ବିଗିଡ଼େଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଧୈର୍ଯ୍ୟର ସହିତ ଉଭୟଙ୍କ ଭିତରେ ଗୋଟେ ବୁଝାମଣା ଜାରି ରଖିବେ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଛୋଟ କଥାକୁ ନେଇକି ବୁଝାମଣା ସୃଷ୍ଟି ହେବ। ଗୋଟେ ଆର୍ଥିକ ସ୍ଥିତିକୁ ନେଇ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ବା କୌଣସି ବ୍ୟକ୍ତି ତୃତୀୟ ବ୍ୟକ୍ତିଙ୍କୁ ବିଶ୍ୱାସ କରି ଅସୁବିଧାରେ ସମ୍ମୁଖୀନ ହେବେ, ସତର୍କତା ଅବଲମ୍ବନ କରିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସହିତ ସମସ୍ତ କାର୍ଯ୍ୟ କରିବେ, କିନ୍ତୁ ଫଳ କମ ମିଳିବ। ଉତ୍ସାହର ସହିତ କାର୍ଯ୍ୟ କରିବେ, ଉତ୍ସାହ ଭଙ୍ଗ ହେବ। ଆଗ୍ରହର ସହିତ କାର୍ଯ୍ୟ କରିବେ, ଆଗ୍ରହ କମିଯିବ। ଏଇଭଳି ସମସ୍ୟାକୁ ନେଇକି ଆପଣ ଚିନ୍ତା କରି କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କୁ ନେଇକି ଚିନ୍ତା କଲେ ସେମାନଙ୍କର ସ୍ୱାସ୍ଥ୍ୟର ସମସ୍ୟା ସୃଷ୍ଟି ହେବ, ଚିନ୍ତା ମଧ୍ୟ ବଢ଼ିବ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସମସ୍ୟା ଦେଖାଦେବ। ନୂତନ କରି ଯଦି ଦ୍ରବ୍ୟ କ୍ରୟ କରୁଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦେଖି ଚାହିଁ କ୍ରୟ କରନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଚିନ୍ତା କରନ୍ତୁ, ନୂତନ ବ୍ୟବସାୟ କରନ୍ତୁ ନାହିଁ। ପୂର୍ବ ବ୍ୟବସାୟକୁ ଆପଣ କଣ୍ଟିନ୍ୟୁ କରନ୍ତୁ ବା ଆପଣ ଚଲାନ୍ତୁ, ନିଶ୍ଚିନ୍ତ ରୂପରେ କିଛି ସୁବିଧା ସୁଯୋଗ ହାସଲ କରିବେ, କିନ୍ତୁ ଆର୍ଥିକ ସ୍ଥିତି ସୁଧୁରିବା କଷ୍ଟ ହେବ। ଆପଣଙ୍କର କର୍ମକ୍ଷେତ୍ର ନିଯୁକ୍ତିକୁ ନେଇକରି ସମସ୍ୟା ସୃଷ୍ଟି ହେବ। ଯଦି କର୍ମ ନିଯୁକ୍ତିରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ରହିଛି, ସତର୍କତା ହିସାବରେ କାର୍ଯ୍ୟ କରନ୍ତୁ। ବିଶେଷ କରି ଆପଣଙ୍କର ରାଜନୀତି କ୍ଷେତ୍ରରେ ଚିନ୍ତା ବୃଦ୍ଧି ଘଟିବ। ଆପଣ ଯଦି ଭଲ କାର୍ଯ୍ୟ କରିଛନ୍ତି, ସମ୍ମାନ ପାଇବେ ନାହିଁ। ପରିଶ୍ରମ କରିଛନ୍ତି, ଆପଣଙ୍କୁ ସମ୍ମାନ ମିଳିବ ନାହିଁ। ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଅନେକ ସମସ୍ୟା ଆପଣଙ୍କର ଦୂର ହେବ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ମାଙ୍ଗଳିକ କର୍ମ ପାଇଁ ଆପଣଙ୍କ ପାଇଁ କି ସମସ୍ୟା ସୃଷ୍ଟି ହେଇପାରେ ବା ବୃଥା ବ୍ୟୟ କରି ପଥ ପରିଶ୍ରମ ହେବ, କୌଣସି ଫଳ ମିଳିବ ନାହିଁ। ବିଶେଷ କରି ଆପଣଙ୍କର ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି ବା ସାହାଯ୍ୟର ଦୁରୁପଯୋଗ କରନ୍ତୁ ନାହିଁ ବା ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ କରୁଛନ୍ତି, ଦେଖି ଚାହିଁ ସାହାଯ୍ୟ କରନ୍ତୁ। ତେଣୁ ପରିସ୍ଥିତି ଆପଣ ନିଜ ଆୟତ୍ତରେ ରଖିବାକୁ ଚେଷ୍ଟା କରନ୍ତୁ ବା ବିଶେଷ କରି ଅନ୍ୟ କୌଣସି ସମସ୍ୟା ସୃଷ୍ଟି କଲେ ଆପଣ ସେଥିପାଇଁ ଟିକେ ନିରବ ଦ୍ରଷ୍ଟା ସାଜନ୍ତୁ। କୌଣସି ଗଣ୍ଡଗୋଳିଆ ପରିସ୍ଥିତିକି ଆପଣ ଯାଆନ୍ତୁ ନାହିଁ ବା ଯଦି କାହାକୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ତେଣୁ ସେ ବ୍ୟକ୍ତିମାନଙ୍କ ସାଙ୍ଗରେ ଅଧିକ ସୁସମ୍ପର୍କ ବା କୌଣସି ପ୍ରକାର ଆର୍ଥିକ ନେଣଦେଣି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସରେ ଅନେକ କେତେକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେହେତୁ ଗୋଟିଏ ମିତ୍ର ହେଇଥିବ, ସେ ଶତ୍ରୁ ହେଇଯିବ। କୌଣସି କାର୍ଯ୍ୟ ଆପଣ କରିକିରି ଆପଣ ବାହାଦୁରୀ ନେବାକୁ ଚେଷ୍ଟା କରୁଥିବେ, ଅନ୍ୟ ଜଣେ ଆସି ତାକୁ ବାହାଦୁରୀ ନେବ। ତେଣୁ ଏଇଭଳି ସମସ୍ୟା ରହିଛି। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯଦି ଭାବିଚିନ୍ତି କାର୍ଯ୍ୟ କରିବେ, କୌଣସି ସମସ୍ୟା ରହିବ ନାହିଁ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ଦିନ କଳା କଳା ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ବୁଲା ଶ୍ୱାନକୁ ଖାଇବାକୁ ଦିଅନ୍ତୁ ଏବଂ ଗ୍ରହ ଶନି ଗ୍ରହ ରାହୁ କେତୁଙ୍କୁ ତିନୋଟି ତୈଳ ଦୀପ ପ୍ରତି ଶନିବାର ଦିନ ଜାଳନ୍ତୁ ସନ୍ଧ୍ୟା ସମୟରେ ଏବଂ ଆପଣ ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ମଙ୍ଗଳ କାମନା ହେବା ସହିତ ଯେଉଁ ସମସ୍ୟା ଆପଣଙ୍କର ରହିଛି, ସମସ୍ୟାଟି ନିଶ୍ଚିତ ଭାବରେ ଦୂର ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁ ଏଠି ରଖିବା, ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।